ଅନେକ ସମୟରେ ଆମେ ବହୁତ କ୍ଳାନ୍ତ ହୋଇଯାଇଥାଉ, କିନ୍ତୁ ଶୋଇବାକୁ ଚାହିଁ ମଧ୍ୟ ଶୋଇପାରିନଥାଉ। ଭଲ ନିଦ ପାଇବା ପାଇଁ ଆମେ ଚେଷ୍ଟା କରୁ, କିନ୍ତୁ ମଝିରେ ଆମର ନିଦ ଭାଙ୍ଗିଯାଏ। ବେଳେବେଳେ ଖରାପ ଦିନଗୁଡ଼ିକ ଫ୍ଲାସବ୍ୟାକ୍ ଭାବରେ ଚାଲୁଥିବାର ଦେଖାଯାଏ। ଏପରି ପରିସ୍ଥିତିରେ ଯେତେବେଳେ ବି ଆମେ ଶୋଇବାରୁ ଉଠିଥାଉ, ଆମର ମୁଣ୍ଡବିନ୍ଧା ହୋଇଥାଏ। ଭଲ ନିଦ ପାଇଁ କିଛି ଏମିତି ଉପାୟ ଅଛି, ଯାହା ମାଧ୍ୟମରେ ଆପଣ ଆରାମରେ ଶୋଇପାରିବେ। ତେବେ ଚାଲନ୍ତୁ ସେଇ ଉପାୟ ଗୁଡ଼ିକ ଜାଣିବା। ଉଷୁମ ପାଣିରେ ଗାଧାନ୍ତୁ। ଯଦି ଆପଣଙ୍କୁ ନିଦ ଆସୁନାହିଁ, ତେବେ ଆପଣ ଉଷୁମ ପାଣିରେ ଗାଧେଇ ଶୋଇପାରିବେ। ଏହା ଆପଣଙ୍କୁ ଦିନସାରା ଥକାପଣରୁ ମୁକ୍ତି ଦେବ। ନିଜର କେହି ସମ୍ପର୍କୀୟ କିମ୍ବା ବନ୍ଧୁଙ୍କ ସହ କଥା ହୁଅନ୍ତୁ। ଯଦି ଆପଣଙ୍କର ନିଦ ନ ଆସିବାର ସମସ୍ୟା ଅଛି, ତେବେ ଆପଣ ଆପଣଙ୍କ ବନ୍ଧୁଙ୍କ ସହ କଥା ହୋଇପାରିବେ, ଯାହା ଆପଣଙ୍କ ମନକୁ ହାଲୁକା କରିବ ଏବଂ ଆପଣ ଶାନ୍ତିରେ ଶୋଇପାରିବେ। ଧ୍ୟାନ କରନ୍ତୁ। ଧ୍ୟାନ କରିବାର ଅନେକ ଫାଇଦା ମିଳିଥାଏ। ଏହି ଲାଭଗୁଡ଼ିକ ଠାରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଲାଭ ହେଉଛି, ଏହା ଆମ ମନକୁ ଶାନ୍ତ କରିଥାଏ ଏବଂ ଆମେ ଭଲ ନିଦରେ ଶୋଇପାରିଥାଉ। କୌଣସି ବହି ପଢ଼ନ୍ତୁ। ଶୋଇବା ପାଇଁ ଆପଣ ଏକ ଭଲ ବହି ପଢ଼ିପାରିବେ, ଯାହାଫଳରେ ଆପଣ ପୁରା ଦିନର କଥା ଭୁଲିଯାଇ ସେହି ଦିଗରେ ଚିନ୍ତା କରିବା ଆରମ୍ଭ କରିବେ। ଉଷୁମ କ୍ଷୀର କିମ୍ବା ପାଣି ପିଇ ଶୁଅନ୍ତୁ। ଶୋଇବା ସମସ୍ୟାର ସମାଧାନ ପାଇଁ ଆପଣ ଉଷୁମ କ୍ଷୀର କିମ୍ବା ଉଷୁମ ପାଣି ପିଇବା ଉଚିତ, ଯାହାଦ୍ୱାରା ଭଲ ନିଦ ପ୍ରାପ୍ତ ହୋଇଥାଏ। ଏହା ବ୍ୟତୀତ ଉଷୁମ କ୍ଷୀର କିମ୍ବା ଉଷୁମ ପାଣି ପିଇ ଶୋଇବା ଦ୍ୱାରା ଆପଣଙ୍କୁ କୋଷ୍ଠକାଠିନ୍ୟରୁ ମଧ୍ୟ ମୁକ୍ତି ମିଳିଥାଏ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।